ବସ୍ତିର ନୁଆଣିଆ ତଲି ଘର ଭିତରେ ଚିରାଫଟା ବିଛଣାରେ ଶୋଇଥିବା ବେଳେ ସ୍ୱପ୍ନରେ ଆକାଶରେ ଉଡ଼ୁଥିବାର ଖୁସି ଆସିପାରେ, କିନ୍ତୁ ନିଦ ଭାଙ୍ଗିବା ବେଳକୁ ବାସ୍ତବତା ମନକୁ ନିରାଶରେ ଭରିଦିଏ। କିନ୍ତୁ ସେ ବସ୍ତିର ସେହି ଅଧା ଅନ୍ଧାର ଅଧା ଆଲୁଅ ଘରେ ଶୋଇଥିଲେ ବି ଆଖି ଖୋଲି ଦେଖୁଥିଲେ ସ୍ୱପ୍ନ। ସମ୍ପୂର୍ଣ୍ଣ ନିଷ୍ଠୁର ବାସ୍ତବତା ଭିତରେ ଆଶା ଓ ଦୃଢ଼ତାର ସ୍ୱପ୍ନ ଆଉ ପ୍ରତିଜ୍ଞା, ତାପରେ ନିଷ୍ଠା ଓ ପରିଶ୍ରମ, ଏହା ହିଁ ଥିଲା ସ୍ୱପ୍ନ ସାକାର ହେବାର ସବୁଠୁ ବଳବାନ ସୂତ୍ର, ସଫଳତାର ବଡ଼ ଅସ୍ତ୍ର। ଆଉ ସେହି ସଫଳତାର ବଡ଼ ଉଦାହରଣ କଳ୍ପନା। ନାଁକୁ ସଫଳ କରି ଚିନ୍ତାକୁ ସ୍ୱପ୍ନ ଓ ସଫଳତାରେ ରୂପାନ୍ତରିତ କରିଛନ୍ତି ସେ। ଏହା ରିଲ୍ ନୁହେଁ, ରିଅଲ୍ ଷ୍ଟୋରି। କାହାଣୀର ନାୟିକା କଳ୍ପନା, ସ୍ଲମ୍ ଗର୍ଲରୁ ସିଇଓ। ସାଧାରଣ ଝିଅଟିକୁ ଅସାଧାରଣ ସଂଘର୍ଷ ଓ ସଫଳତା ଲାଗି ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଛି ଦେଶ। ସଫଳତା ଓ ସ୍ୱୀକୃତିର ଯାତ୍ରା ନଥିଲା ସହଜ। ସଂଘର୍ଷ ଆଉ ସଂଘର୍ଷର ସ୍ଥିତି ସବୁର ସମାପ୍ତି ଲାଗି କଳ୍ପନାଙ୍କୁ ଲାଗିଥିଲା ବେଶ୍ ସମୟ। କାହାଣୀ ଭଳି ହେଲେ ବି ମନ ଛୁଏଁ ବାସ୍ତବତାର କଥା ସବୁ। କଳ୍ପନା ସରୋଜ, ଦୁଃଖ, ସଂଘର୍ଷ, ପ୍ରେରଣା, ଉଦାହରଣର ଅନ୍ୟ ନାଁ। ଜଣେ ଭାରତୀୟ ଉଦ୍ୟୋଗୀ ଓ କାମାନି ଟ୍ୟୁବ୍ସର ଚେୟାରମ୍ୟାନ। ଦାରିଦ୍ର୍ୟରେ ଜନ୍ମ, ବାଲ୍ୟ ବିବାହ, ପିଲାଦିନରୁ ହିଁ ଦୁର୍ବ୍ୟବହାରର ସମ୍ମୁଖୀନ ହୋଇଥିବା କଳ୍ପନା ଅନେକ ଆହ୍ୱାନକୁ ଅତିକ୍ରମ କରିଛନ୍ତି, କିନ୍ତୁ ପରେ ଜୀବନ ଯୁଦ୍ଧରେ ଜିତିଛନ୍ତି, ହୋଇଛନ୍ତି ବିଜୟିନୀ। ସେ ବର୍ତ୍ତମାନ $112 ମିଲିୟନ ସାମ୍ରାଜ୍ୟର ମାଲିକ। ଅନ୍ୟ ମହିଳାଙ୍କ ପାଇଁ ପ୍ରେରଣାର ଉତ୍ସ। ତାଙ୍କୁ କୁହାଯାଉଛି ସ୍ଲମ୍ ଡଗ୍ ମିଲିୟନେୟାର। କଳ୍ପନା ମହାରାଷ୍ଟ୍ରର ବିଦର୍ଭରେ ଏକ ଦଳିତ ପରିବାରରେ ଜନ୍ମ। ତାଙ୍କ ବାପା ଥିଲେ କନଷ୍ଟେବଳ, ସେଥିପାଇଁ ସେ ପୋଲିସ କ୍ୱାର୍ଟରରେ ରହୁଥିଲେ। ସେ ଦଳିତ ପରିବାରର ଥିବାରୁ ବହୁ ଭେଦଭାବର ସାମ୍ନା କରିଛନ୍ତି। ତାଙ୍କର ତିନି ଭଉଣୀ ଓ ଦୁଇ ଭାଇ। ଦଳିତ ବୋଲି ସ୍କୁଲରେ ତାଙ୍କ ସହ ଛୁଆଁ ଅଛୁଆଁ ଭେଦଭାବ କରାଯାଉଥିଲା। ବିଦ୍ୟାଳୟରେ କୌଣସି କାର୍ଯ୍ୟକ୍ରମରେ ଭାଗ ନେବାକୁ ତାଙ୍କୁ ବାରଣ କରାଯାଉଥିଲା। ଏମିତିକି ସ୍କୁଲରେ ଅନ୍ୟ ପିଲାମାନଙ୍କର ବାପା ମା କଳ୍ପନାଙ୍କ ସହିତ ସାଙ୍ଗ ହେବାକୁ ଓ ସମୟ ବିତାଇବାକୁ, ତାଙ୍କ ସହିତ ଖେଳିବା ଓ ଖାଦ୍ୟ ସେୟାର କରିବାକୁ ବାରଣ କରନ୍ତି। କିନ୍ତୁ କଳ୍ପନା ପାଠ ପଢ଼ିବାକୁ ବା ବିଦ୍ୟାଳୟ ଯିବାକୁ ଖୁବ୍ ଭଲ ପାଉଥିଲେ। ସେ ଜଣେ ଉଜ୍ଜ୍ୱଳ ଛାତ୍ରୀ ଥିଲେ। କିନ୍ତୁ ସେ ଦଳିତ ହୋଇଥିବାରୁ ଶିକ୍ଷକ ଶିକ୍ଷୟିତ୍ରୀ ବି ଅନ୍ୟ ଛାତ୍ରଛାତ୍ରୀମାନଙ୍କଠାରୁ ତାଙ୍କୁ ଅଲଗା ବସାଉଥିଲେ, ଯେଉଁମାନେ ତାଙ୍କୁ ନାପସନ୍ଦ କରୁଥିଲେ। ସରୋଜଙ୍କ ପାଇଁ କଠିନ ସମୟ ସେତେବେଳେ ଆରମ୍ଭ ହେଲା, ଯେତେବେଳେ 12 ବର୍ଷ ବୟସରେ ତାଙ୍କ ବାପା ମା ତାଙ୍କର ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ବାହାଘର ହେଲା, ସେ ତାଙ୍କ ସ୍ୱାମୀଙ୍କ ସହ ମୁମ୍ବାଇରେ ରହିବାକୁ ଗଲେ। ସେ ଶାଶୁ ଶ୍ୱଶୁର ଆଉ ଘରର ପରିବାର 10 ଜଣଙ୍କ ପାଇଁ ରୋଷେଇ କରୁଥିଲେ, ଘର ସଫା କରୁଥିଲେ, କପଡ଼ା ବି ଧୋଉଥିଲେ, ସବୁ ଏକା କରୁଥିଲେ। ଏତେ କମ୍ ବୟସରେ ଏତେ ସବୁ କାମ, ଆଉ ଏପଟେ ଖାଇବା ପିଇବା ଠିକ୍ ନଥିବାରୁ ଦୁର୍ବଳ ହୋଇଯାଇଥିଲେ। ଏପଟେ ଶାଶୁଘର ଲୋକେ ତାଙ୍କୁ ନିର୍ଯାତନା ଦେଉଥିଲେ। ଆଶାର ଆଲୋକ ସେତେବେଳେ ଦେଖାଗଲା, ବିବାହର 6 ମାସ ପରେ ଯେତେବେଳେ କଳ୍ପନାଙ୍କୁ ତାଙ୍କ ବାପା ଦେଖିବାକୁ ଆସିଥିଲେ। ବାପା ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଆଉ ତାଙ୍କୁ ଘରକୁ ଫେରାଇ ଆଣିବାକୁ ସ୍ଥିର କଲେ। ଘରକୁ ଫେରିବା ପରେ ଗ୍ରାମବାସୀ ତାଙ୍କୁ ଉପହାସ କରିଥିଲେ, କାହିଁକି ନା ବିବାହ ପରେ ବାପା ମାଙ୍କ ସହିତ ରହିବା ଦଳିତ ସମ୍ପ୍ରଦାୟରେ ପାପ ବୋଲି ବିବେଚନା କରାଯାଉଥିଲା। କଳ୍ପନା ଟାହି ଟାପରା ସହି ନପାରି ଜୀବନ ହାରିବାକୁ ବି ଚେଷ୍ଟା କରିଥିଲେ। ଖୁସିର କଥା, କଳ୍ପନାଙ୍କ ମାଉସୀ ତାଙ୍କୁ ତୁରନ୍ତ ଦେଖି ଡାକ୍ତରଖାନାକୁ ନେଇଗଲେ ଆଉ ସେ ବଞ୍ଚି ଯାଇଥିଲେ। ଏହି ଘଟଣା ପରେ କଳ୍ପନାଙ୍କୁ ଯେମିତି ଏକ ଶକ୍ତି ମିଳିଥିଲା। ଭଗବାନ ତାଙ୍କୁ ଜୀବନରେ ଆଉ ଏକ ସୁଯୋଗ ଦେଇଥିବାରୁ ସେ ଜୀବନକୁ ଖୁବ୍ ମୂଲ୍ୟବାନ ଭାବି ଆଗକୁ ବଢ଼ିଥିଲେ। ସେ ମୁମ୍ବାଇ ଫେରି ମାମୁଙ୍କ ସହ ରହିବାକୁ ସ୍ଥିର କଲେ। ସେ ମୁମ୍ବାଇର ଏକ କାରଖାନାରେ ସହକାରୀ ଟେଲର ଭାବରେ କାର୍ଯ୍ୟ କରୁଥିଲେ। ତାଙ୍କୁ 2 ଟଙ୍କା ଦରମା ମିଳୁଥିଲା ସେତେବେଳେ। ସେ କିଛି ମାସ ମଧ୍ୟରେ ସିଲେଇରେ ଅଭିଜ୍ଞ ହୋଇଗଲେ। ତାଙ୍କର ପଦୋନ୍ନତି ହେଲା। ତାପରେ ସେ ନିଜ ପରିବାର ସହିତ ଏକ ଭଡ଼ା ଘରେ ରହିଲେ। ତାଙ୍କ ଜୀବନ ଭଲ ହେବାକୁ ଲାଗିଲା ଆଉ ହଠାତ୍ ସବୁକିଛି ବଦଳିଗଲା। କିନ୍ତୁ ଅର୍ଥ ଅଭାବରୁ ତାଙ୍କ ସାନ ଭଉଣୀଙ୍କର ଦେହାନ୍ତ ହୋଇଥିଲା। ଭଉଣୀର ମୃତ୍ୟୁ ପରେ ସେ ଏକ ସାଧାରଣ ଚାକିରିରେ ସନ୍ତୁଷ୍ଟ ନ ହୋଇ ଉଦ୍ୟୋଗୀ ହେବାକୁ ସ୍ଥିର କଲେ। ସେ ବିଭିନ୍ନ ସରକାରୀ ଯୋଜନାର ସୁଯୋଗ ନେଇ ଋଣ ପାଇଁ ଆବେଦନ କଲେ। ଏହି ଟଙ୍କା ସହିତ ସେ ଏକ ଛୋଟ ଆସବାବପତ୍ର ବ୍ୟବସାୟ ଆରମ୍ଭ କଲେ। ତାଙ୍କ ଆସବାବପତ୍ର ବ୍ୟବସାୟ ସହିତ ସେ ଟେଲରିଂ ମଧ୍ୟ ଜାରି ରଖିଥିଲେ। କଳ୍ପନା ଦିନକୁ ପ୍ରାୟ 16 ଘଣ୍ଟା କାମ କଲେ। ସେ କେଉଁ ପରିସ୍ଥିତିରେ ସମ୍ମୁଖୀନ ହେଲେ ସେ ଯେଉଁ ପରିସ୍ଥିତିରେ ସମ୍ମୁଖୀନ ହେଲେ ମଧ୍ୟ ସଫଳ ହେବାକୁ ସ୍ଥିର କଲେ। ତାପରେ ଏକ ପ୍ରଡକ୍ସନ ହାଉସ୍ କରିଥିଲେ। ସେ ଅନେକ ହିନ୍ଦୀ, ବଙ୍ଗାଳୀ ଫିଲ୍ମ ପ୍ରଡ୍ୟୁସ୍ ବି କରିଛନ୍ତି। କିନ୍ତୁ ପରେ ନିଜର ଏକ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଖୋଲିଲେ, ଯେଉଁଥିରେ ତାଙ୍କ ନେତୃତ୍ୱ ବ୍ୟବସାୟର ଦିଗ ବଦଳାଇ ଦେଇଥିଲା। 2001 ମସିହା ସୁଦ୍ଧା କାମାନି ଟ୍ୟୁବ୍ସ ଏକ ପ୍ରସିଦ୍ଧ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଭାବେ ପ୍ରତିଷ୍ଠା ହେଲା। ଏକ ବସ୍ତିରୁ 112 ନିୟୁତ ଡଲାରର ସାମ୍ରାଜ୍ୟ ନଥିଲା ସହଜ। ଏବେ କଳ୍ପନା ସରୋଜଙ୍କ ନେଟୱାର୍ଥ 917 କୋଟି ଟଙ୍କା। ବସ୍ତିର ଅଭାବୀ ଝିଅଟି ଦେଶର ଶ୍ରେଷ୍ଠ ଧନୀ ମହିଳାଙ୍କ ତାଲିକାରେ, ଆଉ ତାର ସଫଳତାର ସୂତ୍ର ସବୁ ଶୁଣିଲେ। କଳ୍ପନାଙ୍କ କାହାଣୀ ଏତିକି ନିଶ୍ଚୟ କୁହେ, କିଛି ଅସମ୍ଭବ ନୁହେଁ। ନିଷ୍ଠା, ପରିଶ୍ରମ ଓ ଧୈର୍ଯ୍ୟ ଆଗରେ ଲକ୍ଷ୍ୟ ଯାହା ବି ହେଉନା କାହିଁକି। କଳ୍ପନା ପ୍ରେରଣା, ଉଦାହରଣ ନିଶ୍ଚୟ, କିନ୍ତୁ ସେ ସଫଳ ପ୍ରୟାସୀ ସମସ୍ତଙ୍କ ପାଇଁ କଳ୍ପନାରେ ରହିବା ଉଚିତ। Bureau report, Pramey News 7 Digital.